ମୁଁ ତମକୁ ବଞ୍ଚେଇଦେବି, ରୁହ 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 ରୁହ। ଭାଇ, କିଏ ପାଖରେ ଅଛନ୍ତି ଆସନ୍ତୁ, ଜଣେ ବୁଡ଼ି ଯାଉଛି। ଭାଇ, କିଏ ପାଖରେ ଅଛନ୍ତି ଆସନ୍ତୁ, ବୁଡ଼ି ଯାଉଛି।
ଏଇଟା କରିବା ଦ୍ୱାରା କ'ଣ ଲଙ୍ଗ କାପାସିଟି ବଢ଼ିବ ଆପଣ।
ତାପରେ ନିଜ ଅନୁସାରେ ଆଡ଼ଜଷ୍ଟ କରିବେ ଏଇଟା।
ଟାଣୁଛି କେମିତି, ତା ଥୁଣ୍ଟିଟା କେମିତି ଅଛି ଦେଖନ୍ତୁ। ଥୁଣ୍ଟିଟା ଉପରେ ରଖିବା ପାଇଁ କହିବେ।
ନା ଆମେ ଲୋକାଲ ପିଲାମାନେ ଯଦି ଭଲସେ ଟ୍ରେନିଂ ନେଇକି ଯଦି ଭଲସେ ଶିଖିଯିବା, ହେଲେ ଯେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ଆମ ଲୋକାଲରେ ଯଦି କୌଣସି ଲୋକ ଯଦି ଫସି ରହିବେ, ଆମେ ଇଜିଲି ତାଙ୍କୁ ରକ୍ଷା କରିବା ଓ ବଞ୍ଚାଇ ପାରିବା। ଆଉ କାହିଁକିନା ସେମାନଙ୍କୁ ଆସିବା ପାଇଁ, ସେ କୋରାପୁଟ ଆସିବା ପାଇଁ 2, 3, 4 ଘଣ୍ଟା ଲାଗିଯିବ। ସେଥିପାଇଁ ଆମେ ଲୋକାଲ ପିଲାମାନେ ଯଦି ସେଇଟା ପ୍ରଶିକ୍ଷଣ ଗ୍ରହଣ କରିବା, ହେଲେ ସେଇଟା ଆମ ପାଇଁ ସୁବିଧା ହେବ, ବହୁତ ଧନ ଜୀବନ ରକ୍ଷା ହେଇପାରିବ।
ମାଲକାନଗିରି ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ବର୍ଷ ବର୍ଷା ସମୟରେ ବନ୍ୟା ବାତ୍ୟା ହେଉଛି। ସେ ଜାଗାରେ ପ୍ରତ୍ୟେକ ଲୋକମାନେ କେଉଁଠି ନଦୀ ନାଳରେ ବୁଡ଼ି ଯାଉଛନ୍ତି। ସେ ଜାଗାରେ ଓଡ୍ରାଫ ଟିମ୍ ଆସି ପହଞ୍ଚିବା ପାଇଁ ଡେରି ହେଇଯାଉଥିବାରୁ ଗାଁ ଗହଳିର ଛାତ୍ରଛାତ୍ରୀମାନଙ୍କୁ ସୁଇମିଂ ଏବଂ ଡ୍ରାଉନିଂ ଶିଖେଇବା ପାଇଁ ମାଲକାନଗିରି ସରକାରଙ୍କ ତରଫରୁ ଶିଖାଯାଉଛି। ଆମେ ସେଇଠି ଶିଖିବା ପାଇଁ ଆସିଅଛୁ ଏବଂ ଆମେ ନିଜେ ଶିଖିଥିଲେ ଆମେ ନିଜର ଜୀବନ ମଧ୍ୟ ବଞ୍ଚେଇ ପାରିବୁ ଏବଂ ଅନ୍ୟର ଜୀବନ ମଧ୍ୟ ବଞ୍ଚେଇ ପାରିବୁ। ଗାଈ ଗୋରୁ, ଛେଳି ମେଣ୍ଢାର ମଧ୍ୟ ଜୀବନ ପାଣିରେ ଭାସୁଥିବା ବେଳେ ଆମେ ଉଦ୍ଧାର କରିପାରିବୁ।
ଡ୍ରାଉନିଂ କେସ୍ ବହୁତ ବଢ଼ୁଛି। ସେ ଡ୍ରାଉନିଂରୁ କେମିତି ମୁକ୍ତି ପାଇବା ବା ଡିଜାଷ୍ଟର, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ନିଜକୁ ଓ ନିଜର ପାରିପାର୍ଶ୍ୱରେ ଥିବା ଅନ୍ୟମାନଙ୍କୁ କେମିତି ବଞ୍ଚାଇ ପାରିବା, ସେଇଟା ହେଉଛି ମେନ୍ ମୋଟୋ ଏଇ ଆମର ସୁଇମିଂ ଟ୍ରେନିଂର।
10ଟା ଗ୍ରୁପ୍ କରାହେଇଛି। ପ୍ରତି ଗ୍ରୁପ୍ ଆମର 7 ଦିନ ଲେଖା ଟ୍ରେନିଂ ନେବେ। ସେମାନେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମର ଯେଉଁ ଫ୍ଲାସ୍ ଫ୍ଲଡ଼୍ ଆସୁଛି କି ଏନି ଫ୍ଲଡ଼୍ ଆସୁଛି, ହେଭି ରେନ୍ ହେଲେ ଯେଉଁ ଆପଣଙ୍କର ବହୁତ କେସ୍, ଆଜିକାଲି ଡ୍ରାଉନିଂ କେସ୍ ବହୁତ ହେଲାଣି। ସେଇ କେସ୍ରୁ ନିଜକୁ ସୁଇମିଂ ଜାଣିଥିଲେ ନିଜକୁ ସେଭ୍ କରିପାରିବେ। ଆଉ ଯେଉଁ ଡ୍ରାଉନିଂ ସର୍ଭାଇଭାଲ୍ ସ୍କିମ୍ ଯେଉଁ ସ୍କିଲ୍ଟା ଅଛି, ସେ ସ୍କିଲ୍ ଜାଣିଥିଲେ ଜଣକୁ ଜଣେ ଜଣକୁ ଉଦ୍ଧାର କରିପାରିବେ।